ନାନାବତାର ଲୀଳାନାଂ ରଚନାର୍ଥಂ ସୁରେଶ୍ୱରଃ ସୋହಂ ସପ୍ତବିଧୋ ଭୂତ୍ୱା ଲୋକାନୁଗ୍ରହ କାମ୍ୟୟା। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟାଃ ପରମଂ ରହସ୍ୟଂ ହି ତତ୍ ଲିୟଂ ଲାତିତି ଲୀଳା। ଯେଉଁ ଦାରୁ ବ୍ରହ୍ମ ଆଧ୍ୟାତ୍ମବାଦୀମାନଙ୍କର ଆତ୍ମାରେ, ଜଡ଼ବାଦୀମାନଙ୍କର ଜଗତରେ, ମାୟାବାଦୀମାନଙ୍କର ମାୟାରେ, ଶୂନ୍ୟବାଦୀମାନଙ୍କର ଶୂନ୍ୟରେ, ଅନୀଶ୍ୱର ଜଡ଼ବାଦୀମାନଙ୍କର ଜଡ଼ ଜଗତରେ, ଦ୍ୱୈତବାଦୀମାନଙ୍କର ଦ୍ୱୈତରେ, ଅଦ୍ୱୈତବାଦୀମାନଙ୍କର ବ୍ରହ୍ମରେ ଏବଂ ପ୍ରେମବାଦୀମାନଙ୍କର ପ୍ରେମରେ ରହିଥାନ୍ତି, ସେହି ଦାରୁ ବ୍ରହ୍ମ ସଗୁଣ ବା ନିର୍ଗୁଣ ରୂପରେ ନିଜର ଲୀଳାକୁ ପ୍ରକାଶ କରିଥାନ୍ତି। ବ୍ରହ୍ମୈବ ବେଦଂ ସର୍ବଂ ସର୍ବଂ ଖଳ୍ୱିଦଂ ବ୍ରହ୍ମ ଯସ୍ମାତ୍ ପରଂ ନାପରଂ ଅସ୍ତି କିଞ୍ଚିତ୍। ସେହି ଆପ୍ତକାମ ନିତ୍ୟ ତୃପ୍ତ ନିର୍ଲିପ୍ତ ବ୍ରହ୍ମ ସଗୁଣ ରୂପରେ ଅନେକ ଲୀଳାର ପରିପ୍ରକାଶ କରିଥାନ୍ତି। ଲୋକବତ୍ତୁ ଲୀଳା କୈବଲ୍ୟମ, ଲୋକମାନଙ୍କର କଲ୍ୟାଣ ନିମିତ୍ତ ସେହି ଦାରୁ ବ୍ରହ୍ମଙ୍କର ସମସ୍ତ ଲୀଳା ଉଦ୍ଦିଷ୍ଟ। ଔଦାର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ମାନବୀୟ ଲୀଳା ଏବଂ ଦାରବୀୟ ଲୀଳା, ଅନେକ ଲୀଳାକୁ ସେ ପରିପୁଷ୍ଟ କରାଇଥାନ୍ତି ସେହି ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରରେ ଉପସ୍ଥିତ ରହି। ଏବଂ ତାଙ୍କର ଅସଂଖ୍ୟ ଲୀଳା ମଧ୍ୟରୁ ସେହି ସୁନା ବେଶ, ଯାହା ରାଜରାଜେଶ୍ୱର ବେଶ, ରାଜାଧିବେଶ ନାମରେ ସୁପ୍ରସିଦ୍ଧ, ଅତୀବ ଆକର୍ଷଣୀୟ, ପ୍ରାଚୁର୍ଯ୍ୟମୟ, ଐଶ୍ୱର୍ଯ୍ୟମୟ, ଐଶ୍ୱର୍ଯ୍ୟ ବିଜଡ଼ିତ, ବିଭବମୟ, ଦିବ୍ୟ ଭବ୍ୟ ରାଜକୀୟ ପରିପାଟୀର ବେଶ ହେଉଛି ମହାପ୍ରଭୁଙ୍କର ସୁନାବେଶ। ସୁନାବେଶ, ସୁବର୍ଣ୍ଣ ବେଶ, ରାଜବେଶ, ଯିଏ ସ୍ୱୟଂ ରାଜରାଜେଶ୍ୱର ବ୍ରହ୍ମାଣ୍ଡର ନାୟକ, ସେହି ମଣିମାଙ୍କର ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ବା ବାହୁଡ଼ା ଏକାଦଶୀ ଅବସରରେ ମହାପ୍ରଭୁଙ୍କର ଏବଂ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର ରଥ ଉପରେ ସୁନାବେଶ, ଯାହା ବଡ଼ ଚଢ଼ାଉ ବେଶ ନାମରେ ପ୍ରସିଦ୍ଧ। ଏବଂ ଏହି ବେଶ ହେଉଛି ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିବାର ଗୋଟିଏ ବେଶ। କାରଣ ଯେତେବେଳେ ରଥଯାତ୍ରା ନବଦିନାତ୍ମକ ଯାତ୍ରା ପାଇଁ ମହାପ୍ରଭୁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି, ସେତେବେଳେ ଧୂଳି ଧୂସରିତ ହୋଇ ବଡ଼ ଦାଣ୍ଡରେ ଭକ୍ତମାନଙ୍କ ସହିତ ସେ ତାଙ୍କର ମାଧୁର୍ଯ୍ୟ ଲୀଳାକୁ ପରିପ୍ରକାଶ କରାଇଥାନ୍ତି। ଏବଂ ଯେତେବେଳେ ନବଦିନାତ୍ମକ ରଥ ଯଜ୍ଞର ସମାପନ କରି ମହାପ୍ରଭୁ ଲେଉଟି ଯିବେ ନୀଳାଦ୍ରି ବିଜେରେ ତାଙ୍କର ସେହି ନୀଳାଦ୍ରି କନ୍ଦରକୁ, ତା ପୂର୍ବରୁ ମହାପ୍ରଭୁଙ୍କର ଏହି ସୁନାବେଶ, ଐଶ୍ୱର୍ଯ୍ୟ ବେଶ, ଏହା ହେଉଛି ସୁପ୍ରସିଦ୍ଧ। ଏବଂ ଏହି ବେଶର ମାହାତ୍ମ୍ୟ ସମ୍ପର୍କରେ ଆମେ ଜାଣିବା। 5 ଥର ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ସୁନା ବେଶରେ ସଜ୍ଜିତ ହୋଇଥାନ୍ତି, 4 ଥର ରତ୍ନ ସିଂହାସନ ଉପରେ ଏବଂ ଥରୁଟିଏ ରଥ ଉପରେ। ବାହୁଡ଼ା ଏକାଦଶୀ ଅବସରରେ ଯେତେବେଳେ ପୂର୍ବଦିନ ବାହୁଡ଼ା ଯାତ୍ରା କରି ଠାକୁରମାନେ ଆସି ସିଂହଦ୍ୱାର ସମ୍ମୁଖରେ ତାଙ୍କର ରଥ ଲାଗିଥାଏ, ତା ପରଦିନ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଠାକୁରମାନେ ସର୍ବାଙ୍ଗ ସ୍ୱର୍ଣ୍ଣାଳଙ୍କାରରେ ଭୂଷିତ ହୋଇଥାନ୍ତି। ସର୍ବାଙ୍ଗ ସୁନାର ଛାଉଣି କରାଯାଏ ଠାକୁରମାନଙ୍କୁ, ଅତି ସୁନ୍ଦର ବେଶରେ ତାଙ୍କୁ ସଜ୍ଜିତ କରାଯାଏ। ଏବଂ ବର୍ଷକରେ ଯେଉଁ 4 ଥର ରତ୍ନ ସିଂହାସନ ଉପରେ ସୁନାବେଶ ଅନୁଷ୍ଠିତ ହୋଇଥାଏ, ଦୋଳ ପୂର୍ଣ୍ଣିମା ଯାହା ଫାଲ୍ଗୁନ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ, ଦଶହରା ବା ବିଜୟା ଦଶମୀ ଏବଂ ତା ସହିତ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ଯେତେବେଳେ ଠାକୁରମାନେ ସିଂହାସନରେ, ରତ୍ନ ସିଂହାସନରେ ବିଜେ ଥାଇ ସୁନାବେଶ ହୋଇଥାନ୍ତି, ସମସ୍ତ ବର୍ଗର ଭକ୍ତ ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ ମହାପ୍ରଭୁଙ୍କର ସେଇ ଦିବ୍ୟ ଭବ୍ୟ ଆକର୍ଷଣୀୟ ବେଶକୁ। ତେଣୁ ବର୍ଷକରେ ପ୍ରଥମ ଥର ପାଇଁ ରଥ ଉପରେ ସର୍ବାଙ୍ଗ ସୁନାର ଛାଉଣି କରାଯାଇ ସମସ୍ତ ବର୍ଗର ଭକ୍ତମାନେ, ସାରା ବିଶ୍ୱ ବ୍ରହ୍ମାଣ୍ଡର ଲୋକ ଯେପରି ଠାକୁରମାନଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ଏ ସୁନା ବେଶ, ଐଶ୍ୱର୍ଯ୍ୟ ବେଶ ପ୍ରଦର୍ଶନର ବ୍ୟବସ୍ଥା। ଏବଂ ଠାକୁରମାନଙ୍କର ଯେଉଁ ବେଶ ଲାଗି ହୁଏ, ସାଧାରଣତଃ ପୁଷ୍ପ ଦ୍ୱାରା ବେଶ, ବସ୍ତ୍ର ଦ୍ୱାରା ବେଶ ଏବଂ ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଆଦି ଦ୍ୱାରା ବେଶ, 3 ପ୍ରକାର ବେଶରେ ଠାକୁରମାନଙ୍କୁ ସଜ୍ଜିତ କରାଯାଏ ଏବଂ ତାଙ୍କର ପରିଧାନ ଓ ଆଭୂଷଣର ଗୋଟିଏ ସ୍ୱତନ୍ତ୍ର ଭାବରେ ବିଧି ରହିଛି। କିଛି କିଛି କହନ୍ତି 32 ପ୍ରକାର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଏବଂ ବେଶକାରିକା ଗ୍ରନ୍ଥରେ କୁହାଯାଇଛି 24 ପ୍ରକାର ବେଶ ଠାକୁରମାନଙ୍କର ଅନୁଷ୍ଠିତ ହୋଇଥାଏ। କିଛି ଦୈନନ୍ଦିନ ବେଶ, ଯେପରି ଭାବରେ ନିତ୍ୟ ତଡ଼ପ ଉତ୍ତରୀ ଠାରୁ ଆରମ୍ଭ କରି ନିତ୍ୟ ବଡ଼ ଶୃଙ୍ଗାର, ନିତ୍ୟ ଧୂପ ବେଶ, ତା ସହିତ ବିଭିନ୍ନ ସ୍ୱତନ୍ତ୍ର ପର୍ବପର୍ବାଣୀ ଅବସରରେ ବେଶ, ଚନ୍ଦନ ନାଗି ବେଶ, ଗଜାନନ ବେଶ, କାର୍ତ୍ତିକ ମାସରେ ପଞ୍ଚୁକର 5 ବେଶ ଏବଂ ତା ସହିତ ଚାଚରୀ ବେଶ, ଶ୍ରାଦ୍ଧ ବେଶ, ପଦ୍ମ ବେଶ, ଏସବୁ ବେଶମାନଙ୍କରେ ବସ୍ତ୍ର, ପୁଷ୍ପ, ଅଳଙ୍କାର ଏସବୁ ମିଶ୍ରଣ କରାଯାଇ ଠାକୁରମାନଙ୍କୁ ସଜ୍ଜିତ କରାଯାଏ। ଏବଂ ଏ ସମସ୍ତ ବେଶ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅନୁଷ୍ଠିତ ହୋଇଥାଏ। ମାତ୍ର ଏହି ସୁନାବେଶ, ବଡ଼ ତଢ଼ାଉ ବେଶ ରଥ ଉପରେ ସାର୍ବଜନୀନ ଭାବରେ ସମସ୍ତ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଥାଏ। ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର, ସମଗ୍ର ତ୍ରିଭୁବନ ସତେ ଯେପରି ଆସିଯାଏ ଶ୍ରୀକ୍ଷେତ୍ର ପାବନ କ୍ଷେତ୍ରକୁ ଠାକୁରମାନଙ୍କର ରଥ ଉପରେ ଏହି ଶ୍ରେଷ୍ଠ ବେଶ, ଦିବ୍ୟାତି ଦିବ୍ୟ, ଅତୀବ ଆକର୍ଷଣୀୟ, ମନୋମୁଗ୍ଧକର ଓ ସ୍ୱତନ୍ତ୍ର ବେଶର ଦର୍ଶନ କରିବା ପାଇଁ ସମସ୍ତେ ଆସି ପହଞ୍ଚି ଯାଆନ୍ତି। ଅନନ୍ୟପେକ୍ଷୀ ଯଦ୍ରୂପଂ ସ୍ୱୟଂ ରୂପ ଶୋଚ୍ୟତେ। ଯେଉଁ ରୂପ ଅନ୍ୟ ରୂପକୁ ଅପେକ୍ଷା କରିପାରେ ନାହିଁ, ଯିଏ ନିଜେ ସ୍ୱତନ୍ତ୍ର, ସେହି ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶର ଦର୍ଶନ ଅତ୍ୟନ୍ତ ପୁଣ୍ୟପ୍ରଦ। ଏବଂ ଦେବ ଶୟନୀ ଏକାଦଶୀ ବା ହରିଶୟନ ଏକାଦଶୀ ବା ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଯେତେବେଳେ ରଥାରୂଢ଼ ଠାକୁରମାନେ ରାଜାଧିରାଜ ବେଶ, ରାଜରାଜ ରାଜେଶ୍ୱର ବେଶରେ ସଜ୍ଜିତ ହୋଇଥାନ୍ତି, ସେତେବେଳେ ସର୍ବାଙ୍ଗ ସ୍ୱର୍ଣ୍ଣ ଅଳଙ୍କାରରେ ତାଙ୍କୁ ଭୂଷିତ କରାଯାଏ। ଏବଂ ଯଦି ଆମେ ଏହାର ଇତିହାସ ସମ୍ପର୍କରେ ଆଲୋଚନା କରିବା, ପୂର୍ବରୁ ଯେଉଁ ଗଜପତି ରାଜାମାନେ ଥିଲେ, ସେମାନେ ସ୍ୱୀକାର କରିଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ଏ ଉତ୍କଳର ନେତା। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏବଂ ନିଜକୁ ତାଙ୍କର ସେବକ, ଆଦେଶ ବାହକ ବା ରାଉତ ଭାବରେ ଘୋଷଣା କରିଛନ୍ତି। ମହାପ୍ରଭୁଙ୍କର ସେବା ଏକନିଷ୍ଠ ଭାବରେ ସେହି ଗଜପତିମାନେ କରିବାର ପ୍ରମାଣ ମଧ୍ୟ ଶିଳାଲେଖାରୁ ମିଳିଥାଏ। ତୃତୀୟ ଅନଙ୍ଗ ଭୀମ ଦେବ, ଯାହାଙ୍କ ରାଜତ୍ୱ କାଳ 1211ରୁ 1238 ଖ୍ରୀଷ୍ଟାବ୍ଦ ମଧ୍ୟରେ ଥିଲା, ସେ ଶ୍ରୀଜଗନ୍ନାଥଙ୍କୁ ଉତ୍କଳର ପ୍ରକୃତ ରାଜା ଭାବରେ ସର୍ବପ୍ରଥମେ ଘୋଷଣା କରିଥିଲେ ଏବଂ ନିଜକୁ ତାଙ୍କର ଜନୈକ ଅକିଞ୍ଚନ ସେବକ ଭାବରେ ଅଭିହିତ କରିଥିଲେ। ଏବଂ ତାଙ୍କ ପରେ ତାଙ୍କ ପୁତ୍ର ଲାଙ୍ଗୁଳା ନରସିଂହ ଦେବ 1238 ଖ୍ରୀଷ୍ଟାବ୍ଦରୁ 1266 ମଧ୍ୟରେ ଯାହାଙ୍କର ରାଜତ୍ୱ ସମୟ, ସେ ମଧ୍ୟ ନିଜକୁ ପୁରୁଷୋତ୍ତମ ପୁତ୍ର ଭାବରେ ଅଭିହିତ କରିଥିଲେ। ଏବଂ ଭାନୁଦେବ ତୃତୀୟ, ଯେ 1308 ଖ୍ରୀଷ୍ଟାବ୍ଦରୁ 1328 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ତାଙ୍କର ରାଜତ୍ୱ କାଳ ଥିଲା, ସେ ମଧ୍ୟ ମହାପ୍ରଭୁଙ୍କୁ ରାଜାଧିରାଜ ରୂପରେ ସ୍ୱୀକାର କରି ତାଙ୍କ ନାମରେ ଅଙ୍କ ଗଣନା ଆରମ୍ଭ କରିଥିଲେ। ଏବଂ ସୂର୍ଯ୍ୟବଂଶୀ ରାଜା ଗଜପତି କପିଳେନ୍ଦ୍ର ଦେବ, ଯାହାଙ୍କର ରାଜତ୍ୱ କାଳ ଥିଲା 1435ରୁ 1466 ଖ୍ରୀଷ୍ଟାବ୍ଦ ମଧ୍ୟରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜାତୀୟ ଦେବତା ଭାବରେ ସେ ଅଭିହିତ କରି ନିଜକୁ ତାଙ୍କର ଜନୈକ ସେବକ ଭାବରେ ମଧ୍ୟ ସ୍ୱୀକାର କରିଛନ୍ତି। ଅନଙ୍ଗ ଭୀମ ଦେବଙ୍କ ଠାରୁ ଆରମ୍ଭ କରି ପୁରୁଷୋତ୍ତମ ଦେବ, ଅନ୍ୟାନ୍ୟ ରାଜା ଏବଂ ଗଜପତିମାନେ ମଧ୍ୟ ମହାପ୍ରଭୁଙ୍କୁ ଓଡ଼ିଶାର ନେତା ବା ରାଜା ରୂପରେ ମାନ୍ୟତା ପ୍ରଦାନ ପୂର୍ବକ 2 ବର୍ଷ ଧରି ମଧ୍ୟ ଅଭିଷେକ ହୋଇନଥିଲେ ବୋଲି ମଧ୍ୟ ପ୍ରମାଣ ରହିଛି। ଏବଂ କୁହାଯାଏ ଯେ ଅନଙ୍ଗ ଭୀମ ଦେବ ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ କରାଇଥିଲେ ରତ୍ନ ସିଂହାସନରେ। ତେଣୁ ମହାପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନରେ ସୁନାବେଶ ଅନୁଷ୍ଠିତ ହୋଇଥାଏ, ତାହା ବହୁ ପ୍ରାଚୀନ କାଳରୁ ପ୍ରଚଳିତ ହୋଇଆସିଛି। ମାତ୍ର ରଥ ଉପରେ ବାହୁଡ଼ା ଏକାଦଶୀ ଅବସରରେ ଯେଉଁ ବଡ଼ ତଢ଼ାଉ ବେଶ ଅନୁଷ୍ଠିତ ହେଉଛି, ତା ସମ୍ପର୍କରେ ଗୋଟିଏ ସୁନ୍ଦର କିମ୍ବଦନ୍ତୀ ଜଣାଯାଏ ଯେ 1460 ଖ୍ରୀଷ୍ଟାବ୍ଦରେ ଗଜପତି କପିଳେନ୍ଦ୍ର ଦେବ ମା ଜୟଦୁର୍ଗାଙ୍କ କୃପାରୁ ସମଗ୍ର ଦାକ୍ଷିଣାତ୍ୟକୁ ବିଜୟ କରି 16ଟି ହସ୍ତି ପୃଷ୍ଠରେ ବିପୁଳ ଧନ ରତ୍ନ ଏସବୁକୁ ଲଦି ନିଜ ରାଜ୍ୟକୁ ଯେତେବେଳେ ଆଣିଥିଲେ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେସବୁକୁ ଉତ୍ସର୍ଗ କରିଥିଲେ। ଏବଂ ଏ ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିରର ଯେଉଁ ଜୟ ବିଜୟ ଦ୍ୱାରର ଶିଳାଲେଖ ରହିଛି, ସେ ସମ୍ପର୍କରେ ସୂଚନା ମିଳେ।
ଏବଂ ଦିଗ୍ବିଜୟ କରି ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଆଣିଥିଲେ, ମହାପ୍ରଭୁଙ୍କୁ ସର୍ବାଙ୍ଗ ସୁନାର ଛାଉଣି କରିବାର କାମନା ମନରେ ପୋଷଣ କରି ଯେତେବେଳେ ସେ ଅଳଙ୍କାର ଗଢ଼ିବା ଦାୟିତ୍ୱରେ ଥିବା ଶ୍ରୀମନ୍ଦିରର ତଢ଼ଉକରଣ ଏବଂ କେହି କେହି ମଧ୍ୟ କହନ୍ତି ସେ ତାଙ୍କର ରାଜଗୁରୁଙ୍କ ସହିତ ମଧ୍ୟ ପରାମର୍ଶ କରିଥିଲେ, ସେତେବେଳେ ସେହି ତଢ଼ଉକରଣ ଏବଂ ରାଜଗୁରୁ ତାଙ୍କର ଆଗ୍ରହ ଦେଖି ସେହି ତଢ଼ଉକରଣଙ୍କୁ ବଡ଼ ତଢ଼ାଉ ବୋଲି ମଧ୍ୟ ପରବର୍ତ୍ତୀ କାଳରେ ସ୍ୱୀକାର କରାଯାଇଛି। ବଡ଼ ତଢ଼ାଉ ତାଙ୍କୁ ଜଣାଇଥିଲେ ଯେ ହେ ରାଜନ, ରତ୍ନ ସିଂହାସନ ଉପରେ ଯେତେବେଳେ ଠାକୁରମାନଙ୍କର ସୁନାବେଶ ଅନୁଷ୍ଠିତ ହୁଏ, ସେତେବେଳେ ସମସ୍ତ ବର୍ଗର ଜନତା, ସମସ୍ତ ବର୍ଗର ଭକ୍ତ, ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେହି ସୁଯୋଗ ଲାଭ କରିପାରନ୍ତି ନାହିଁ ମହାପ୍ରଭୁଙ୍କର ସେହି ଅପୂର୍ବ ଆକର୍ଷଣୀୟ ଦିବ୍ୟ ଭବ୍ୟ ରୂପର ଦର୍ଶନ କରିବା ନିମିତ୍ତ। ତେଣୁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଠାକୁରମାନେ ଶ୍ରୀମନ୍ଦିର ଅଭିମୁଖେ ଗୁଣ୍ଡିଚା ମନ୍ଦିରରୁ ଦକ୍ଷିଣାଭିମୁଖ ଯାତ୍ରା କରି ଶେଷରେ ସିଂହଦ୍ୱାରଠାରେ ପହଞ୍ଚିଥାନ୍ତି ଏବଂ ଦକ୍ଷିଣାଭିମୁଖ ଅବସ୍ଥାରେ ରଥ ଉପରେ ଥାଆନ୍ତି, ସେତେବେଳେ ବଡ଼ ଏକାଦଶୀ ବା ଆଷାଢ଼ ଶୁକ୍ଳ ଏକାଦଶୀ ବା ଯାହା ହରିଶୟନୀ ଏକାଦଶୀ ବା ଦେବଶୟନୀ ଏକାଦଶୀ ନାମରେ ସୁପ୍ରସିଦ୍ଧ, ସେଦିନ ରଥ ଉପରେ ଠାକୁରମାନଙ୍କୁ ସର୍ବସମ୍ମୁଖରେ ସୁନାବେଶରେ ସୁସଜ୍ଜିତ କରିବା ପାଇଁ ସେ ଅନୁରୋଧ କରିଥିଲେ। ତଢ଼ାଉଙ୍କର ଶ୍ରଦ୍ଧା ଓ ଅନୁରୋଧ କ୍ରମେ ଗଜପତି କପିଳେନ୍ଦ୍ର ଦେବ ବଡ଼ ତଢ଼ାଉ ନାମକ ଗୋଟିଏ ପ୍ରକାର କଣ୍ଠମାଳା ସହିତ ଶ୍ରୀଭୁଜ, ଶ୍ରୀପୟର, ରତ୍ନପଦକ, ରତ୍ନ କିରୀଟ, କାନଫୁଲ, ମର୍କତ ମୁକୁଟ, ପଦପଲ୍ଲବ, ମୁଦି, କଣ୍ଠିମାଳ, ମର୍କତ ଜାଉଁଳି, ବଳା, ବାହୁଟି, କାନ୍ତି ଜରକବର, କଟି ମେଖଳା, ଏଇଭଳି ଭାବରେ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣର ଅଳଙ୍କାର ପ୍ରଥମେ ରଥ ଉପରେ ଠାକୁରମାନଙ୍କୁ ସୁନାବେଶ କରାଇଥିଲେ, ଏହି ଅଳଙ୍କାରମାନ ଲାଗି କରାଇଥିଲେ ଏବଂ ସେବେଠାରୁ ଏହି ପରମ୍ପରା ଅନୁସୃତ ହୋଇଆସୁଛି ଏବଂ ରଥ ଉପରେ ଠାକୁରମାନଙ୍କର ସୁପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ସୁନାବେଶ ବାହୁଡ଼ା ଏକାଦଶୀ ଦିନ ଅନୁଷ୍ଠିତ ହୋଇଆସୁଛି। ଏବଂ ବଡ଼ ତଢ଼ାଉଙ୍କର ଅଳିକୁ ସମ୍ମାନ ଦେଇ ସେହି ଦିନଠାରୁ ରଥ ଉପରେ ଏହି ପାବନ ଅବସରରେ ଅନୁଷ୍ଠିତ ହେଉଥିବା ସୁନାବେଶକୁ ବଡ଼ ତଢ଼ାଉ ବେଶ ନାମରେ ମଧ୍ୟ ନାମିତ କରାଯାଇଛି। ତେଣୁ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ସରିବା ପରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିରର ଭଣ୍ଡାର ଘରୁ ଏହି ସୁନାବେଶର ସାମଗ୍ରୀ ପାଳିଆ ମେକାପ, ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ ଏବଂ ଯେଉଁ ମନ୍ଦିରର କର୍ମଚାରୀ ଓ ଗାରଦ କର୍ମଚାରୀମାନେ ରହିଛନ୍ତି, ଏମାନେ ସମସ୍ତେ ମିଶି ଠାକୁରମାନଙ୍କର ସୁନାବେଶର ସାମଗ୍ରୀ ରଥ ଉପରକୁ ଆଣିଥାନ୍ତି। ପାଳିଆ, ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଚ୍ଛ, ଭିତରୁଚ୍ଛ ଏସବୁ ସେବକମାନେ ଉପସ୍ଥିତ ରହି ବିଗ୍ରହମାନଙ୍କର ସୁନା ବେଶ କରାଇଥାନ୍ତି। ଏବଂ ଯଦି ଆମେ ସୁବର୍ଣ୍ଣ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା ଠାକୁରମାନଙ୍କର, ତେବେ ଅଗ୍ରଜ ସଂକର୍ଷଣ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ହେଉଛି ସୁନାର ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ଓ ମୁସଳ। ତାଙ୍କର ଆୟୁଧ ହେଉଛନ୍ତି ହଳ ଓ ମୁସଳ ଏବଂ ତା ସହିତ ବାହାଡ଼ା ମାଳି, ବାଘନଖ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି, ଏସବୁ ସୁବର୍ଣ୍ଣ ଅଳଙ୍କାରରେ ବଳଭଦ୍ର ବଡ଼ ଠାକୁର ସଜ୍ଜିତ ହୋଇଥାନ୍ତି। ଏବଂ ଦେବୀ ସୁଭଦ୍ରାଙ୍କୁ ମଧ୍ୟ ସୁବର୍ଣ୍ଣ କିରୀଟ ବା ମୁକୁଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଡ଼ଗି ଦୁଇଟି ଏବଂ ସେବତୀ ମାଳି, ଏସବୁ ସୁବର୍ଣ୍ଣ ଅଳଙ୍କାରରେ ଦେବୀ ସୁଭଦ୍ରା ଅପୂର୍ବ ଭାବରେ ସଜ୍ଜିତ ହୋଇଥାନ୍ତି ଦର୍ପ ଦଳନ ରଥରେ। ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସଜ୍ଜିତ କରାଯାଏ।